ତମେ କହିଦେଇକି ଯାଅ। କୁଆଡ଼େ? ପୁରୀ। ଆଣିବ କ୍ଷୀରି, ଆଣିବ କ୍ଷୀରି।
ଜଗନ୍ନାଥ, ଜଗନ୍ନାଥ, ଯାଉଛୁ ଆମେ ଦର୍ଶନ କରି। ତମେ ଖାଅ ଭଲରେ, ଗାଈ ଆଳୁ ଖାଇ ପିଇକିରି ବସିଥାଅ।
Friends, good morning, happy Saraswati Puja. କିନ୍ତୁ ମୁଁ ଆଜି ଉଠି ପାରୁନି, ଦେହ ଭଲ ଲାଗୁନି, ସେଥିପାଇଁ ମୁଁ ଜମା ବେଡ଼ରୁ ଉଠି ପାରୁନି। କ'ଣ କରିବି ଭାବିଥିଲି ବହୁତ କିଛି ହେବ ଆଜି, କିନ୍ତୁ କିଛି ବି ହେଇପାରୁନି। ଆଈ, ଝିଅ ବିକି ଗଲେ ପୁରୀ, ତାଙ୍କ ସାଙ୍ଗରେ ମୁଁ ଯାଇପାରିଲିନି, କାହିଁକିନା ମୁଁ ଏତେ ବାଟ ଯାଇପାରିବିନି, ମୋ ଦେହ ଭଲ ଲାଗୁନି। ଆଉ ଏଇଠି ବି ଆମର ସୋସାଇଟିରେ ବି ହେଉଛି ପୂଜା, କିନ୍ତୁ ସେଠିକି ବି ଯାଇନି। ମୁଁ ଉଠିକି ଯିବି ଆଉ ଗାଧେଇ ପାଧେଇକି। ଆଉ ହାପି ସରସ୍ଵତୀ ପୂଜା। ଫ୍ରେଣ୍ଡସ୍, ଉଠୁ ଉଠୁ ଭୋକ ପ୍ରବଳ ହେଉଛି, ଆଉ କିଛି କରିବାକୁ ଦେଖାଯାଉନି ମୋତେ। ସେଇଥିପାଇଁ ଏବେ ଟିକେ ସିମେଇ ବନାଉଛି। ବହୁତ କମ୍ ସିମେଇ ଥିଲା, ତାକୁ ବି ମୁଁ କହିଲି ଆଉ ଟିକେ ଅଛି ପଛେ ବନେଇଦେବି। ଆଉ ଆଜି ଯେହେତୁ ପୂଜାଟା, କ'ଣ ବନେଇବା କି ଜାଣିପାରୁନି, ଟିକେ ସିମେଇ ଟିକେ ବନେଇଦେବା। ଆଉ ଆଜି ପୁରା ବୋରିଂ ଲାଗୁଛି, କୁଆଡ଼େ କିଛି ଯିବାର ନାହିଁ। ପ୍ଲାନିଂ ଥିଲା, କିନ୍ତୁ ଦେହଟା ଯେହେତୁ ଭଲ ଲାଗୁନି, କିଛି କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଦେଖିବା ଆଉ। ଫାଇନାଲି ହେଇଗଲା ଫ୍ରେଣ୍ଡସ୍। ଏଠି ଗୋଟେ ବାହାଘର ହେଉଛି ତ, ସେଥିପାଇଁ ଏମିତି ସାଉଣ୍ଡ। ଦେଖନ୍ତୁ ଏଠି ମା ଝିଅ କେମିତି ଗେଲ ହଉଛନ୍ତି। ରୁବି ନାନୀ, ରୁବି ନାନୀ ଖାଲି କହୁଛି ମତେ ଗେଲ କର, ପଳେଇଲେ ଡେଙ୍ଗି।
କେତେବେଳୁ ଗେଲ ହେଲାଣି, ଆଉ କେତେ ଟାଇମ୍ ସେ ରହିବ?
ମୋ ରୁବି ନାନୀ, ରୁବି ନାନୀ, ରୁବି ନାନୀ, ମୋ କଇଁଛ, ମୋ କଇଁଛ କାଇଁ, ମୋ କଇଁଛ କାଇଁ, ମୋ କଇଁଛ କାଇଁ, ମୋ କଇଁଛ କାଇଁ, ମୋ କଇଁଛ?
ପାଖରେ ତାର ତାର ଜମା ବି ରଖିବାର ନାହିଁ।
ଏ ଭାଇ, ତାର ତ ଖଟ ଉପରେ ଚଢେଇଛୁ ମାନେ। ମୋ କଇଁଛ ଏଇଟା, ମୋ କଛୁଆ।
ଯୋଉଠି ହାତ ମାରିବ ଏଇଠି ରହିବ ସେ।
ମୋ କୁନ୍ଦୁରି ନାନୀ। ସେତିକି ମ, ବେଶୀ ସକାଳୁ କେତେ ଆଉଁସିଲିଣି ତ ଆଉ ଆଉଁସି ପାରିବିନି। ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲି, ଆଉ କଣ୍ଟ୍ରୋଲ ହଉନି, ଭୋକ ପ୍ରବଳ। ମୁଁ ଏବେ ସିମେଇ ନେଇକି ପଳେଇ ଆସିଲି, ସିମେଇ ଏବେ ଖାଇବି। ତାପରେ ଦେଖିବା କ'ଣ ପ୍ଲାନିଂ ହେଉଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ଆଉ ଆପଣମାନଙ୍କର କ'ଣ କ'ଣ ସବୁ ଚାଲିଛି ମୋତେ କହିବେ ଆଉ, ବୁଝିପାରିଲେ? ଏବେ ଖାଇଦିଏ, ଖାଇକି କହୁଛି ଆପଣଙ୍କୁ କେମିତି ହେଇଛି। ଅବଭିୟସଲି ଭଲ ହବ, ମୁଁ ବନେଇଛି। ପରଫେକ୍ଟ ହେଇଛି। ପୁରା ଲୁଣ ପରଫେକ୍ଟ, ଚିନି ପରଫେକ୍ଟ, କ୍ଷୀର ପରଫେକ୍ଟ। କ'ଣ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ, କ'ଣ ଦେଖେଇବି, କିଛି ପାଉନି ବୋଲି ଯାହା ମନ ତାହା ଗୋଟେ ଗପିବା କଥା। ଆପଣମାନେ ଏଇଆ ଦେଖନ୍ତୁ, ଆଉ ଯାହା ମୋ ଡେଲି ଲାଇଫ୍ରେ ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। କିଛି ବି ଫେକ୍ ନାହିଁ, କିଛି ବି ବ୍ଲଗ୍ ପାଇଁ ମୁଁ କିଛି ସେମିତି ଏକ୍ସଟ୍ରା କରୁନି। ସେଇଟା ମଝିରେ ମଝିରେ ଗୋଟେ ଗୋଟେ ସ୍ପେଶାଲ୍ କିଛି କରିବି, କିନ୍ତୁ ଡେଲି ତ କିଛି ଏକ୍ସଟ୍ରା କରିପାରିବିନି। ଡେଲି ଲାଇଫ୍ରେ ଯାହା ବ୍ଲଗିଂ ମାନେ ଡେଲି ଲାଇଫ୍ରେ ଯାହା ହେଉଛି ମୁଁ ଆପଣଙ୍କୁ ସେଇଟା ଦେଖୁଛି। ଆପଣମାନେ ମୋତେ ଏମିତି ଆକ୍ସେପ୍ଟ କରନ୍ତୁ। ସରସ୍ଵତୀ ପୂଜା ସ୍ପେଶାଲ ଭୋଗ ଆସିଯାଇଛି, ଯେଉଁଟାକୁ ଆମେ ଖୋଜୁଥିଲୁ। ଏଇଠି ଆମ ସୋସାଇଟିରେ ପୂଜା ହେଉଛି ତ ଆଣିକି ଦେଇଛନ୍ତି ଏଇଟାକୁ। ଫ୍ରେଣ୍ଡସ୍, ମୋତିଚୁର ଲଡୁକୁ ମନ କାଲିଠୁ ମନେ ମନେ ଖୋଜୁଥିଲେ, ଆଜି ତାଙ୍କୁ ମିଳିଯାଇଛି।
ମୋର ଏଇଟା ବହୁତ ପସନ୍ଦ, ବହୁତ।
ମୋର ବି। ସାଙ୍ଗମାନେ, ଆମେ ରେଡି, ଏବେ ଯାଉଛୁ ଯୋଉଠି ପୂଜା ହେଉଛି ଆମର ସୋସାଇଟିରେ, ସେଇଠିକି ଯାଉଛୁ। ଆସନ୍ତୁ ଆପଣମାନେ ବି ମିଶିକି ଯିବା। ମନ ଦିଦି ମୁଁ ଯାଉଛୁ, ଆଉ ତ କେହି ନାହାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍। ଆଜି ମୋ ନୂଆ ଡ୍ରେସ୍ ନୁହେଁ, ସରସ୍ୱତୀ ପୂଜାର ପୁରୁଣା ଡ୍ରେସ୍। ଛୁଆ ଦିନ ବହୁତ ଫରକ ପଡ଼େ ଏଇଟା ନା, ଏବେ କିଛି ଲାଗୁନି।
ଏବେ କିଛି ଲାଗୁନି। ମୁଁ ବି ପୁରୁଣା ଡ୍ରେସ୍।
କିନ୍ତୁ ତୋର ନୂଆ ଲାଗୁଛି, ବହୁତ ଦିନ ପରେ ପିନ୍ଧୁଛୁ ହେଲା।
ଏଇ କେତେ ବର୍ଷ ପରେ।
ମୋ ଲିପଷ୍ଟିକ୍ ଅଧିକ ହେଇଗଲା କି?
ନାଇଁ, ମୁଁ ଲାଇଟ୍ କଲର୍ ଲାଗିଛି, ତୁ ଡିପ୍ କଲର୍ ଲାଗିଛି।
ମୁଁ ତ ଲାଇଟ୍ କରିବି, ଲାଜ ଲାଗିବ ନହେଲେ।
ନା, କିଛି ଜଣା ପଡୁନି, ଖାଇଲେ ଅଧା ପଳେଇବ।
ନାଚୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ନାଚୁଛି। ଚାଲ ସେଠି କେତେ ନାଚିବୁ ମୁଁ ତ ଆଜି ଦେଖିବି। ସେଠି କହିବି ଗୀତ ବଜେଇ ଦିଅନ୍ତୁ ଆଉ ନାଚ ମେରି ରାନୀ ରାନୀ ମେରି ରାନୀ ନାଚ ନାଚ ମେରି ରାନୀ ରାନୀ ଟୁମ୍ ଟୁମ୍। ଓ ରିଏଲି? କାହାକୁ ଚିହ୍ନି? ମୋ ଦେହ ଭଲ ଲାଗୁନଥିଲା, କିନ୍ତୁ ଏବେ ଟିକେ ଭଲ ଲାଗୁଛି।
ପୁରା ସ୍କୁଲ ଦିନ କଥା ମନେ ପଡ଼ିଯାଉଛି। ଆମେ କିନ୍ତୁ ଆସିପାରିଲୁନି ପୁଷ୍ପାଞ୍ଜଳି ଦେବା ପାଇଁ, ସେଥିପାଇଁ ଦୁଃଖ ଲାଗୁଛି।
ଆପଣମାନେ ଆଶୀର୍ବାଦ ଟିକେ ନେଇଯାଆନ୍ତୁ ଠାକୁରଙ୍କର।
ଆପଣ ଟିକେ ଆଶୀର୍ବାଦ ନେଇଯାଆନ୍ତୁ ଯେଉଁମାନେ ପୂଜାକୁ ଆଜି ଯାଇନାହାନ୍ତି। ନାଇଁ, ଏଇଟା ତ ପୋଷ୍ଟ ଲେଟ୍ରେ ହେବ। ଏବେ ଯାଉଛୁ ଆମେ ଭୋଜନ କରିବୁ, ଆସନ୍ତୁ କରିବା। ସାଙ୍ଗମାନେ, ଆମେ ଆସିଗଲୁ ଯାଇକି ଅରୁଆ ଭାତ, ଖଟା, ଡାଲମା ଖାଇକି ପଳେଇ ଆସିଲୁ ଶାନ୍ତିରେ। ଆଉ ଆଜି ଓଷା ଭଳିଆ ବି ଲାଗିଲା ଟିକେ, ଏତେ ଲେଟ୍ରେ ସବୁ ହେଇକି ବି। ନ ଯାଇଥିଲେ କିଛି ବି ଲାଗିନଥାନ୍ତା, ପୁରା ଲାଗିଥାନ୍ତା ଯେ ଆଜି ପୂଜାଟା ପୁରା ବର୍ବାଦ। ଆଉ ଆଈ, ବିକି, ଝିଅ ତ ଯାଇଛନ୍ତି। ବିକି ଫୋନ୍ କରିଥିଲା, ସେମାନଙ୍କ ଦର୍ଶନ ହେଇଯାଇଛି। ସେମାନେ ଆସିକି ପହଞ୍ଚିବେ ଆଉ ଟିକେ ପରେ, ସନ୍ଧ୍ୟାବେଳକୁ ଆସିକି ପହଞ୍ଚିବେ। ମୋର ଇଚ୍ଛା ଥିଲା ଯିବାକୁ ଯେ, କିନ୍ତୁ ମୁଁ ଯାଇପାରିଲିନି।
ସାଙ୍ଗମାନେ, ମୋ ସହିତ କାହିଁକି ଏମିତି ହେଉଛି ମୁଁ ଜାଣିନି। ଦେଖନ୍ତୁ, ଅଟୋମେଟିକ୍ ଚୁଟିକୁ ସେ ଟାଣିକି ମୁହଁ ନେଇଯାଉଛି। ଶୀତ ଦିନ ଯେମିତି ହୁଏନି, ଚେୟାର ଫେୟାର ବସିଲେ କିମ୍ବା ଚୁଟି, ମାନେ ଚୁଟି ପୁରା ମୁହଁରେ ଲାଗିଯାଉଛି ଯାଇକି ପୁରା। ବହୁତ ସମୟ ହେଲା ଟିକେ ଟ୍ରାଏ କରୁଛି ଚୁଟିକୁ ଠିକ୍ କରିବି, ଚୁଟିକୁ ସଜାଡ଼ିବି, ଚୁଟି ସଜାଡ଼ି ହେଉନି। ଆରେ, ମୁଁ ଏଠି ରଖୁଛି ଚୁଟିକି, କିନ୍ତୁ ଚୁଟି ଆସି ମୁହଁରେ ଲାଗିଯାଉଛି। ନାଇସ୍ ଏକ୍ସପିରିଏନ୍ସ। ଏଠି ଧରିଲା ବେଳକୁ ସେ ସିଧା ଯାଏ କିରେ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି? ଆମ ଦିନରେ ତ ପୁରା ବୋରିଂ ବୋରିଂ ବୋରିଂରେ ଗଲାଣି। ଆଉ ଏବେ ମୁଁ ରିଲ୍ସ ବନାଉଥିଲି ଗୋଟେ। ମନ ସେଠି ଶୋଇଛି ଯେ ଜଣା ବି ପଡ଼ୁନି ମନ କେଉଁଠି ଶୋଇଛି, ଭିତରେ କେଉଁଠି ପଶିଯାଇଛି ଜଣା ବି ପଡ଼ୁନି। ଆଉ ଏଠି ଛୁଆ ଏତେ ପାଟି କରୁଛନ୍ତି, ଖେଳୁଛନ୍ତି ଏଇ ଟାଇମ୍ରେ, ସନ୍ଧ୍ୟା ହେଲା ଟାଇମ୍ରେ ଶୋଇ ବି ପାରିବନି କେହି ଜଣେ। ବିରକ୍ତ ଲାଗିଲାଣି। ମନ ଚା ପିଇବ? ତମ କମ୍ଫି ନିଅ ମନ, କମ୍ଫି ନିଅ, କମ୍ଫି। ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ବସି ଏନ୍ଜୟ କରିବା ଆମ କଫିକୁ। ଆ ଠୁ
ଗୁଡ୍।
ଗୁଡ୍। ଛାଡ଼ିଲା।
ଛାଡ଼ିବ ନା ପିଇଲେ।
ସାଙ୍ଗମାନେ, ଏଇଠି ଦେଖନ୍ତୁ ଛୁଆମାନେ ଖେଳୁଛନ୍ତି, ଏତେ ପାଟି କରୁଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ଆଉ ଏଇଠି ବସିକି ଇଭିନିଂ ଟାଇମ୍ଟା ତ ବହୁତ ହି ବଢ଼ିଆ ଲାଗୁଛି। ଦିନ ସାରା ଯିଏ ନା ଯିଏ ଏଇଠି ବସିକି ଏମିତି ମାନେ ଆପଣ କିଛି ଗୋଟେ ଭାବନାରେ ପଳେଇବେ ଏଇଠି ବସିକି। ଏଇଠି ବସିକି ମୁଁ ମୋର କଫିକୁ ଏନ୍ଜୟ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଲୋକେସନକୁ ଏନ୍ଜୟ। ଏଇଠି ଗୋଟେ ବସିବା ପାଇଁ ଟିକେ ସ୍ପେସ୍ ଦେଇଥିଲେ ହେଇନଥାନ୍ତା? ମୁଁ ଗୋଟେ କାଠେଇକି ବସିବି।
ଘର ଗୁଡ଼ାକରେ ଅଛି ନା।
ଏମିତି ବସିବି। ଆ ବଡା ମେରା ଡା। ଦେଖେ ଦେଖେ ତମ ବଦନ। ଆସିଯାଇଛନ୍ତି ସମସ୍ତେ, ଝିଅ, ଆଈ, ବିକି। ଆ ବଢିଆ ପଙ୍କୁଛୁ ତ। ଆ ହଉନି, ଦମ ପାଉନି। ଦମ ହେ, ଦମ ହେ। କ'ଣ କ'ଣ କଲ ସବୁ?
ଆମେ ସେଠି ଠାକୁର ଦର୍ଶନ କଲୁ। ତାପରେ ପୁରୀ ଯୋଉ ଲହରୀ କେତେ ଜୋର ଆସୁଥିଲା ଯେ ସବୁ ଖାଲି ମାଛ ମାରୁଥିଲେ।
କରେଣ୍ଟ ପଳେଇଲା, କ୍ୟାଣ୍ଡେଲ ଲଗଉଛି ଝିଅ।
ଏଠି ହବ ଆମର କ୍ୟାଣ୍ଡେଲ ଲାଇଟ୍।
କ୍ୟାଣ୍ଡେଲ ଲାଇଟ୍, କଂସ ଶଙ୍ଖ ଫୁକା।
ଡର ଲାଗିବ ଶଙ୍ଖ ଫୁଙ୍କିଲା ତାହେଲେ।
ଯା ରଖିଦେ, ଏଇଠି ରଖନି, ପୋଡ଼ି ପୋଡ଼ି ହେବ।
ନାହିଁ।
ଜାନେ, ଏଇଠି ରଖିଦେ ଯୋଉଠି ରଖୁଥିଲୁ।
ଠେକୁଆ ଫେକୁଆ ଆଇଲେ ମୁହଁ
ଠେକୁଆ ଆସିବେ, ମୁହଁ ମାରିବ। तुम साथ हो या न हो क्या फर्क है। ମଙ୍ଗୁକୁ ଛାଡ଼ିଥିଲି, ମଙ୍ଗୁ କୁଆଡ଼େ ହଜି ଯାଇଛି, ମୁଁ ତାକୁ ପାଉନୁ। ମୁଁ ସେଇଥିପାଇଁ ତାକୁ ଛାଡ଼େନି, ଛାଡ଼ିଲେ ଜଗିକି ରଖେ। କୁଆଡ଼େ ଆଈ ଯାଇଥିଲେ ଯୋଉ ସେମାନେ ପୁରୀ, ସେମାନେ ଆସିଲା ପରେ କୋଉଠି ଖୋଲି ଖାଲି ଦେଲେ କବାଟ କି କଣ, ସେ କୁଆଡ଼େ ଗଲା ଆମେ ପାଉନୁ ଏବେ। ମୁଁ ସେଥିପାଇଁ କଣ କରିବି ଜାଣିପାରୁନି। ରୋଷେଇ କରୁଛି ରୁଟି, ସରି, ପୁରୀକୁ ମଟର ତରକାରୀ, ଡାଲମା। ଫାଷ୍ଟ ପୁରୀଟା ଆସନ୍ତୁ ପକେଇଦବା, ଆଉ ତାପରେ ମଙ୍ଗୁ ଖୋଜିବା ଆଉ।
ପ୍ରଥମ ପୁରୀଟି ଆମର ବହୁତ ବଢ଼ିଆ ଭାବରେ ଫୁଲିଛି, କିଛି ସନ୍ଦେହ ନାହିଁ। ଫ୍ରେଣ୍ଡସ୍, ଫାଇନାଲି ଘଣ୍ଟେର ମିଶନ ପରେ ମଙ୍ଗୁ ମିଳିଲା। ଯୋଉ ଜାଗାରେ ଆମେ ଯାଇକି ଦେଖି ଦେଖି ଆସୁଥିଲୁ, ମୁଁ କାନ୍ଦି, ବିକି କାନ୍ଦି ସାରିଲାଣି, ଆମେ ସବୁ କାନ୍ଦି ସାରିଲୁଣି ଯେ ମଙ୍ଗୁ ଗଲା କୁଆଡେ, କାଳେ କୋଉ ପାଇପ୍ ଭିତରେ ପଶିଯିବ, ଯଦି ବାହାରି ପାରିବନି। କେତେ କଥା ମୁଣ୍ଡରେ ପଶି ସାରିଲାଣି, ସମସ୍ତଙ୍କୁ ଗାଳି କରିସାରିଲାଣି। ବିକି ତ ମୋଠୁ ବହୁତ ଗାଳି ଶୁଣି ସାରିଲାଣି। ତାପରେ ଫାଇନାଲି ମୁଁ କହିଲି, ମାନସିକ କରିଦେଲି ଏକାବେଳେ ଯେ ମଙ୍ଗୁ ମିଳୁ ବୋଲି। ଫାଇନାଲି ଯୋଉଟେ ମାନେ ଯୋଉ ଏସି ଖୋଳ ଭିତରେ କମ୍ବଳ ଫମ୍ବଳ ଥିଲା, ତା ଭିତରେ ସେ କେମିତି ଉପରକୁ ଚଢେଇକି, ଷ୍ଟୁଲ ଉପରେ ଥୁଆ ହେଇଛି ମାନେ ଖୋଳଟା, ତା ଉପରେ ଚଢେଇକି କେମିତି ପଶିକି ଅଛି। ମୁଣ୍ଡ ଖରାପ। ଫାଇନାଲି ପାଇଲୁ। ହଉ ଫ୍ରେଣ୍ଡସ୍, ମୁଁ ଟିକେ ରୋଷେଇ କରିଦିଏ। ଦେଖନ୍ତୁ ସାଙ୍ଗମାନେ, ବିକି ଛାଣୁଛନ୍ତି ପୁରୀ। ପୁଅ କାମ ଶିଖିଗଲେଣି, ଶାଶୁ ଘରକୁ ପଠେଇଦବା।
ଶାଶୁ ଘରକୁ? ସିରିୟସଲି?
ସିରିୟସଲି, ଶାଶୁ ଘର।
ସିରିୟସଲି?
ସିରିୟସଲି। ଝିଅ ବି କାମ ଶିଖିଗଲାଣି, ଶାଶୁ ଘରକୁ
ରସୁଣ ତ ଛଡ଼େଇଦେଲେ କାମ ସବୁ ହେଇଗଲା।
ଛଡ଼ାଅ, ଛଡ଼ାଅ, ଛଡ଼ାଅ। ଏଇ ମସଲାକୁ ବହୁତ ଭଲ ଭାବରେ କଷି ଦେଇଛି ଯାବତୀୟ ମସଲା ପକେଇକି। ଆଉ ଏବେ ମଟରରେ ପକେଇଦେବା, ଆଉ ଟିକେ ମଟରକୁ ସିଝେଇଦେବା। ଏମିତି କଲେ ତରକାରୀଟା ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍।
ଆଜି ଆମର ମଟର ତରକାରୀ, ପୁରୀ, ଅବଢ଼ା, ଡାଲମା। ତରକାରୀ କଲରଟା ଆଜି କଣ ଏତେ ବଢ଼ିଆ ଆସିଛି ଯେ, କେମିତି ଲାଗୁଛି? ଭଲ ନା ବେଶୀ ଭଲ?
କୋଉଠି ଲୁଚି ଛପିକି ରହୁଛି, ଯାହାଫଳରେ କି ଆମେ ତାକୁ ପାଉନୁ। ପରଦା ପଛପଟେ କୋଉଠି ଦେଖନ୍ତୁ। ମଙ୍ଗୁ, ଯୋଉ ଏ କାମରା କରୁଛୁ, ଭଲ କରୁଛୁ, ଭଲ କରିଲୁ। ଯୋଉ ଏବେ ଆମେ ତତେ କେତେ ଖୋଜିଲୁ। ଏବେ ଏବେ ବସ୍, ବସ୍, ଭିତରେ bus. Yes, good boy, good girl, good girl. ମୋ ସୁନା ଝିଅ ପଶିଗଲା, ମୋ ସୁନା ଝିଅ।